Actually, all this thing we are only studying. We like we are never exposed to field conditions.
ଆମର ଆମେ ଯାହା ବି ନଲେଜ ଜାଣିଛୁ, ଆମ ଯାହା ବିଦ୍ୟା ରଖିଛୁ, ସେଇଟା କେମିତି ଆମ ଫିଲ୍ଡ ସ୍ତରରେ ତାକୁ ଇମ୍ପ୍ଲିମେଣ୍ଟ କରିକିନା ଆମର ଏଇ ଡିଷ୍ଟ୍ରିକ୍ଟର, ଆମର ଗାଁର, ଆମର ଦେଶର କେମିତି ଉନ୍ନତି କରିବୁ, ସେଇ ସବୁ ଜିନିଷ ଆମେ ଜାଣିବାକୁ ପାଇଲୁ।
ଆଖି ପାଇବା ପର୍ଯ୍ୟନ୍ତ ସବୁଜ କ୍ଷେତ। ଏକର ଏକର ଜମିରେ ହସୁଛି ଶସ୍ୟ। ଆନ୍ତର୍ଜାତିକ ଧାନ ଗବେଷଣା ପ୍ରତିଷ୍ଠାନ ପକ୍ଷରୁ ଡିଏସ୍ଆର୍ ମାଧ୍ୟମରେ ଏହା ହୋଇପାରିଛି ସମ୍ଭବ। ଡେଲାଙ୍ଗ ବ୍ଲକରେ ଏହି ଧାଡ଼ିବୁଣା ଧାନ ଚାଷ କ୍ଷେତକୁ ଓୟୁଏଟିର 50ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ପରିଦର୍ଶନ କରିବାକୁ ଆସିଥିଲେ।
ୟୁଏଟିର ତିନୋଟି ବିଭାଗ ଯେଉଁ ରହିଛି, ଆମ ସେଇ ବିଭାଗର ସବୁ କୃଷି ସ୍ନାତକୋତ୍ତର ଯେଉଁ ବିଭାଗ ରହିଛି, ଗୋଟେ ହେଲା କ୍ଷେତ୍ର ବିଜ୍ଞାନ ବିଭାଗ, ଆଉ ଗୋଟେ ଆମର ମୃତ୍ତିକା ବିଭାଗ, ଆଉ ଗୋଟେ ଆମର farm machinery and improvement, farm machinery and power ବିଭାଗ। ତାହାର ସବୁ ସେଇ MSc ଆଉ PhD କରୁଥିବା ଛାତ୍ରଛାତ୍ରୀମାନେ ଆଜି ଆମର ଇରି ଆଉ ସିସା ତରଫରୁ ମେକାନାଇଜଡ ଡାଇରେକ୍ଟ ସିଡେଡ୍ ରାଇସ୍ ଯେଉଁଟା ଆମର, ସେଇଟା କେଉଁଭଳି ଭାବରେ ଆମର ଯେଉଁ ରହିଛି ପଡଲିଂ ରାଇସ୍ ହେଉଥିଲା ବା ଟ୍ରାନ୍ସପ୍ଲାଣ୍ଟେଡ୍ ରାଇସ୍, ଆଉ ଯେଉଁଟା ଆମର ହାତ ବୁଣା ଧାନ କରୁଥିଲେ, ତାଠୁ ସେ କିଭଳି ଭାବରେ ଭଲ ହେଇଛି, ତାର ସବୁ ପ୍ରଦର୍ଶନୀ କ୍ଷେତ୍ର। ଆଉ ଆଗେ ଅମଳ ଆଉ ଆମର ଯେଉଁ ବର୍ତ୍ତମାନ ଯେଉଁ କ୍ରପ୍ ଫସଲ ଲାଗିଛି, ସେ ଫସଲର ଯେଉଁ ଭଲ ଫସଲ ଯେଉଁ ହେଇଛି କ୍ଷେତରେ, ତାକୁ ଦେଖିକି ଆମେ ଜାଣିପାରୁଛୁ ଯେ ତାର ନିଶ୍ଚିତ ଭାବରେ ଲାଭ ରହିଛି।
ଡେଲାଙ୍ଗ ବ୍ଲକ, ପୁରୀ ସଦର, ଗୋପ ବ୍ଲକରେ ବ୍ୟାପକ ଭାବରେ ପ୍ରାୟ 4000 ଏକରରେ ଡେମନଷ୍ଟ୍ରେସନ୍ କରାଯାଇଛି। କାହିଁକିନା ଆମର ଆଗରୁ ଆଇଦର ବୁଣା ହେଉଥିଲା ଧାନ, ଛଟା ବୁଣା ହେଉଥିଲା, ଧାନକୁ ଖରାଟିଆ ଚାଷ କରିକିରି ବୁଣି ଦେଉଥିଲେ, ନହେଲେ ତଳି ପକେଇକିରି କାଦୁଅ କରି ଜମିକି ରହୁଥିଲେ। ଦୁଇଟା ଆକରେ ବହୁତ କ୍ଷତି ହେଉଥିଲା ଚାଷୀଙ୍କର। ପ୍ରଥମ କଥା ହେଉଛି, ବୁଣା ଧାନ ଯେତେବେଳେ କରୁଥିଲେ, ସେ ତାକୁ ବିହିଡ଼ିବା ବେଳକୁ ପାଣି ଠିକ୍ରେ, ଆଜିକାଲି ଅନିୟମିତ ବର୍ଷା ଯୋଗୁଁ ବିହିଡ଼ି ପାରୁନଥିଲେ, ଘାସ ସମସ୍ୟା ହେଉଥିଲା, ତେଣୁ ଅମଳ କମିଯାଉଥିଲା। ସେମିତି ରୁଆ ଧାନ କହିଲେ ବହୁତ ପାଣିର ଆବଶ୍ୟକତା କରିଥାଏ ଏବଂ ଧୀରେ ଧୀରେ ବାରମ୍ବାର କାଦୁଅ କରିବା ଦ୍ୱାରା, ସେଥିରେ ପଟା ମାରିବା ଦ୍ୱାରା ସେଥିରେ ମାଟିର ସ୍ୱାସ୍ଥ୍ୟ ମଧ୍ୟ ଖରାପ ହେଇଯାଉଛି। ତେଣୁ ଦୁଇଟାକକୁ ମିଶେଇକିରି ଆମେ କେମିତି ନୂଆ ଗୋଟେ ପ୍ରଣାଳୀ କାଢ଼ିବା, ଯେଉଁଥିରେ କି ଅମଳ ଅଧିକା ହେବ, ଯେଉଁ ଆପଣଙ୍କ ଜଳବାୟୁ ପରିବର୍ତ୍ତିତ ପରିସ୍ଥିତି ଯେଉଁ କ୍ଷତି ହେଉଛି ତାକୁ କେମିତି କମ୍ କରାଯାଇପାରିବ ଆଉ ଅମଳ ଅଧିକା ହେବ, ସେସବୁ ମିଶେଇକିରି ଏଇ ଯେଉଁ ଡେମନଷ୍ଟ୍ରେସନ୍ ହେଉଛି ଡାଇରେକ୍ଟ ସିଡେଡ଼ ବା ସିଧାସଳଖ ମଞ୍ଜି ଧାଡ଼ିରେ ବୁଣା ହେଉଛି ମେସିନ୍ ଦ୍ୱାରା। ସେଥିରେ ଏଇ ଯେଉଁ ଦୁଇ ପ୍ରଣାଳୀ କଥା କହିଲି, ବୁଣା ଆଉ ରୁଆର ଯେଉଁ କ୍ଷତି ହେଉଥିଲା ତାକୁ କମ୍ କରାଯାଇପାରୁଛି।
ଦେଖନ୍ତୁ ଆଜ୍ଞା, ସେ ଓୟୁଏଟିର ଗୋଟେ ଡିପାର୍ଟମେଣ୍ଟ ଆସିଥିଲା, ଧାଡ଼ି ବୁଣା ଉପରେ ତାଙ୍କର ଏକ୍ସପେରିମେଣ୍ଟ ଯେଉଁଟା ହେଇଛି ତାକୁ ସେମାନେ ପର୍ଯ୍ୟବେକ୍ଷଣ କରିବାକୁ ଆସିଥିଲେ। ଷ୍ଟୁଡେଣ୍ଟସ୍ ମାନେ ମଧ୍ୟ ସାଙ୍ଗରେ ଆସିଥିଲେ। ସେମାନେ ଆମେ ଯାହା ତା ଭିତରୁ ଅନୁମାନ କଲୁ, ରେଜଲ୍ଟ ଦେଖିଲୁ ଯେ କମ୍ ପାଣି, କମ୍ ସମୟ ମଧ୍ୟରେ ଉନ୍ନତ ଧରଣର ଚାଷ ଏବଂ ଭଲ ଆମଦାନୀ ହେଇପାରୁଛି। ତାକୁ କେମିତି ଲୋକମାନଙ୍କ ଦ୍ୱାରା ଆହୁରି ପ୍ରସାର ପ୍ରଚାର ହେଇକି ଚାଷୀମାନଙ୍କୁ ଆହୁରି ୟା ପ୍ରତି ଇଣ୍ଟରେଷ୍ଟେଡ଼ ହେଇକିରି ଆସି ଅଧିକରୁ ଅଧିକ ଅମଳ ପାଇଁ ଚିନ୍ତା କରନ୍ତୁ ଏବଂ ଚାଷର ମାନବୃଦ୍ଧି ଆହୁରି ହେଉ। ଯେମିତି ପଞ୍ଜାବ, ହରିୟାଣାରେ ତାଙ୍କ ପାଖରେ ମଧ୍ୟ ସେତିକି ଜମି ଅଛି, ଆମ ପାଖରେ ଯେତିକି ସେ ଜମି ଅଛି, କିନ୍ତୁ ତାଙ୍କର ପ୍ରଣାଳୀ ପାଇଁ ସେମାନେ ବାରମ୍ବାର ବର୍ଷକ 12 ମାସ ମାନେ ଆମଦାନୀ କରିପାରୁଛନ୍ତି, କିନ୍ତୁ ଆମେ ସେଥିରେ ସଫଳ ହେଇପାରୁନଥିଲୁ। ବର୍ତ୍ତମାନ ଓୟୁଏଟି ବା ସରକାରଙ୍କର ପ୍ରୟାସ ଦ୍ୱାରା, ଏହି ଯୋଜନା ଦ୍ୱାରା ଧୀରେ ଧୀରେ ଆମେ ଯାହା ଆଜି ପରିଲକ୍ଷିତ କଲୁ, ବେନୁପଡ଼ା ମଠର କିଛି ଚାଷ ଜମି ଭଲ ଫଳ ପ୍ରଦାନ କରିଛି, ଭଲ ଚାଷ ହେଇଛି, ଅମଳ ମଧ୍ୟ ଭଲ ଭାବରେ ହେବ ବୋଲି ମୋର ଆଶା। ବିଭିନ୍ନ ପ୍ରକାର ସାଇଣ୍ଟିଫିକ୍ ୱେରେ ସେସବୁ ଚାଷ କରାଯାଇଛି। ତାକୁ ଆମ ଆଉ ବାକି ଯେଉଁ ଚାଷୀମାନେ ରହିଗଲେ, ଭାଗ ଚାଷୀ ହୁଅନ୍ତୁ ବା ଗରିବ ଚାଷୀ ଯେଉଁମାନେ ଜରାଜୀର୍ଣ୍ଣ ଅବସ୍ଥାରେ କଟାଉଛନ୍ତି ଦିନ ଚାଷକୁ ଧରିକି, ତାଙ୍କର ମାନଦଣ୍ଡରେ ବୃଦ୍ଧି ଆସିବ ମୁଁ ଭାବୁଛି। ସେଥିପାଇଁ ଏଇଟା ଗୋଟେ ବହୁତ ଭଲ ଜିନିଷ। ଯେହେତୁ ଏଇଟା ଆମ ଚାଷ ପାଇଁ ଗୋଟେ ଖୁସିର ବିଷୟ, ଆମ ଅଞ୍ଚଳ ପାଇଁ ଖୁସିର ବିଷୟ, ଆମେ ସମସ୍ତ ଛାତ୍ରଛାତ୍ରୀ ଏବଂ ପ୍ରଫେସରମାନଙ୍କୁ ଆମ ପଞ୍ଚାୟତ କାର୍ଯ୍ୟାଳୟକୁ ଡାକି ଗୋଟେ ରିଫ୍ରେଶମେଣ୍ଟର ବ୍ୟବସ୍ଥା କରି ତା ଭିତରେ ଆମେ ଆଲୋଚନାରେ ବିଭିନ୍ନ କଥା ଆଉ ଜାଣିବାକୁ ପାଇଲୁ ଏବଂ ତାହାକୁ ଆଗାମୀ ଦିନରେ ନିଶ୍ଚିନ୍ତ କାର୍ଯ୍ୟରେ ଲଗାଇବୁ।
ହେଲେ ଆମେ ବର୍ତ୍ତମାନ ଓୟୁଏଟିରେ ଆମ ଛାତ୍ର ଆଉ ବର୍ତ୍ତମାନ ଆମେ MSc ପଢ଼ୁଛୁ। ଆଉ ଆକ୍ଚୁଆଲି ଆମର ଯେଉଁ ପ୍ରୋଜେକ୍ଟ ହେଉଛି ଇରିର, ଆମେ ଯେଉଁ ପ୍ରୋଜେକ୍ଟ ଥ୍ରୋରେ ଆସିଥିଲୁ, ଆମର ପ୍ରୋଜେକ୍ଟ ମାନେ ଆମର ବିଶ୍ୱବିଦ୍ୟାଳୟ ଠାରୁ ବହୁତ ଦୂର ଜାଗାରେ ସେ ପ୍ରୋଜେକ୍ଟଟା କେମିତି ଗ୍ରାମ ସ୍ତରରେ ଆଉ ପଞ୍ଚାୟତ ସ୍ତରରେ କେମିତି ତାର ମାନେ ତାର ଇମ୍ପ୍ଲିମେଣ୍ଟ ହେଉଛି, ଆମେ ସେଇଟା ଦେଖୁଥିଲୁ। ଆମ ଲୋକଙ୍କ ସହିତ କେମିତି ଆମେ ମିଶିକିନା, ତାଙ୍କ ସହିତ ଏକଜୁଟ ହେଇକିନା ଆମେ ଯାହା ବି ନଲେଜ ଜାଣିଛୁ, ଆମ ଯାହା ବିଦ୍ୟା ରଖିଛୁ, ସେଇଟା କେମିତି ଆମ ଫିଲ୍ଡ ସ୍ତରରେ ତାକୁ ଇମ୍ପ୍ଲିମେଣ୍ଟ କରିକିନା ଆମର ଏଇ ଡିଷ୍ଟ୍ରିକ୍ଟର, ଆମର ଗାଁର, ଆମର ଦେଶର କେମିତି ଉନ୍ନତି କରିବୁ, ସେଇ ସବୁ ଜିନିଷ ଆମେ ଜାଣିବାକୁ ପାଇଲୁ ସାର୍ଙ୍କ ଥ୍ରୋରେ।
See, actually, all this thing we are only studying. Like we are never exposed to field condition. So thank you very much, sir, for this amazing opportunity. Thank you, sir.